ଆଜି ଚଳଚଞ୍ଚଳ ହୋଇ ଉଠିଛି ସମଗ୍ର ଭାରତବର୍ଷ। ସମଗ୍ର ଭାରତବର୍ଷ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛି 76ତମ ଜନରାଜ୍ୟ ଦିବସ। ଭଦ୍ରକ ଜିଲ୍ଲା ବାସୁଦେବପୁର ମଧ୍ୟ ବହୁ ଆଗ୍ରହର ସହିତ ବାସୁଦେବପୁର ପୌରପାଳିକା ତରଫରୁ ମ୍ୟୁନିସିପାଲିଟି ସ୍ତରୀୟ ଜନରାଜ୍ୟ ଦିବସ ପାଳିତ ହୋଇଯାଇଛି। ଏଥିରେ ବାସୁଦେବପୁର ଅଞ୍ଚଳର ପାଖାପାଖି ସମସ୍ତ ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ତୃପ୍ତି ମହିଳା ମହାବିଦ୍ୟାଳୟ, ଅଟଳ ବିହାରୀ ମହାବିଦ୍ୟାଳୟ ଏବଂ ଆମେ ଦେଖିଥିଲୁ ଆର୍ଏସ୍ଏସ୍ର ଘୋଷଯାତ୍ରାର ଯେଉଁ କର୍ମୀମାନେ, ଯେଉଁ ଶାଖାର ଯେଉଁମାନେ ଭାଗ ନିଅନ୍ତି ଆର୍ଏସ୍ଏସ୍, ସେ ମଧ୍ୟ ଭାଗ ନେଇଥିଲେ ଏବଂ ସମସ୍ତେ ପ୍ୟାରେଡ଼ କରିଥିଲେ। ଆଜି ମୁଖ୍ୟ ଅତିଥି ଭାବରେ ଆନୁଷ୍ଠାନିକ ଭାବରେ ପତାକା ଉତ୍ତୋଳନ କରିଥିଲେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଏବଂ ଆଜି ମଞ୍ଚ ପରିଚାଳନା କରିଥିଲେ ବାସୁଦେବପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିବେଦିତା ବେହେରା। କିନ୍ତୁ ବଡ଼ ଯେତେବେଳେ ଆଜି ସମଗ୍ର ଦେଶ ଜନରାଜ୍ୟ ଦିବସ ପାଳନ କରୁଛି, ଆମେ ଭାବୁଥିଲୁ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ହେବ। ନିଶ୍ଚିତ ଭାବରେ ଆଜି ପାଗ ଥିଲା ସୁନ୍ଦର ଭାବରେ ପାଗ ଥିଲା, ଟିକେ କୋହଲା ପାଗ ଥିଲା। ଛାତ୍ରଛାତ୍ରୀମାନେ ଉଦ୍ଦାମତା ସହିତ ପ୍ୟାରେଡ଼ କରୁଥିଲେ। ଦେଶ ଏବଂ ଜାତି ମାତୃକାର ପ୍ରାଣବଳି ଦେଇଥିବା ସେହି ସଂଗ୍ରାମୀ ଶହୀଦମାନଙ୍କର ମଧ୍ୟ ସ୍ମୃତିଚାରଣ କରିଥିଲେ ଆଜିର ମୁଖ୍ୟ ଅତିଥି ଅଶୋକ କୁମାର ଦାସ। ଏବଂ ଆମେ ଦେଖିଥିଲୁ ଆଜି ପ୍ୟାରେଡ଼ ଅତି ସୁନ୍ଦର ଭାବରେ ହେଉଥିଲା। ସମସ୍ତଙ୍କ ମନ ଭିତରେ ଥିଲା ନାହିଁ ନଥିବା ଆନନ୍ଦ, ଉଲ୍ଲାସ ଓ ଉଦ୍ଦୀପନା। କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଏଠି ପୁରସ୍କାର ବିତରଣ କରାଯାଇଥିଲା ଏବଂ ସମସ୍ତେ ଦେଶ ମାତୃକାର ସେବା କରିବା ପାଇଁ ଲାଗି ପଡ଼ିଥିଲେ। କିନ୍ତୁ ଏଇଭଳି ଏକ ସ୍ଥିତିରେ ଏକ ବିଚିତ୍ର ଅବସ୍ଥା ମଧ୍ୟ ଆମେ ଦେଖିଥିଲୁ। ମୁଁ ଲକ୍ଷ୍ୟ କରିବି ସେଇ ଦୃଶ୍ୟ ପୁଣି ଥରେ କ୍ୟାମେରାମ୍ୟାନକୁ କହିବି ଯେ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ପ୍ୟାରେଡ଼ ସାରି ବର୍ତ୍ତମାନ ଫେରି ଆସୁଛନ୍ତି। ସେଇ ଦୃଶ୍ୟ ମଧ୍ୟ କହିବି ବଜାର ଅବସ୍ଥା କେମିତି ଅଛି। ଏବଂ ଯେଉଁ ପିଲାମାନେ ପ୍ୟାରେଡ଼ରେ ଭାଗ ନେଇଥିଲେ ବିଭିନ୍ନ ବିଦ୍ୟାଳୟରୁ ଯେଉଁ ଆସିକି ଯେଉଁ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ପଡ଼ିଆ, ସେଇ ପଡ଼ିଆରେ ହେଉଥିଲା ପୌରପାଳିକା ସହଯୋଗରେ ଯେଉଁ ଆଜି 76ତମ ଜନରାଜ୍ୟ ଦିବସ ପାଳିତ ହେଉଥିଲା। ଆମେ ଦେଖୁଛୁ ବର୍ତ୍ତମାନ ବିଭିନ୍ନ ବିଦ୍ୟାଳୟର ପିଲାମାନେ ବର୍ତ୍ତମାନ ପ୍ୟାରେଡ଼ ସାରି ପୁଣି ଥରେ ତାଙ୍କ ସ୍କୁଲ ଅଭିମୁଖେ ଶୃଙ୍ଖଳିତ ଭାବରେ ରାସ୍ତାରେ ଯାଉଛନ୍ତି। ଆଜି ଏକ ଭବ୍ୟ ପରିବେଶରେ ବାସୁଦେବପୁରରେ ପାଳିତ ହୋଇଥିଲା ଜନରାଜ୍ୟ ଦିବସ। ବାସୁଦେବପୁର ପୌରପାଳିକା ତରଫରୁ ଏଥରକ ଭବ୍ୟ ଭାବରେ 76ତମ ଗଣରାଜ୍ୟ ଦିବସକୁ ପାଳନ କରିବା ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଆମେ ଦେଖିଥିଲୁ ଗତକାଲି ଏଠି ବନ୍ଦେ ଉତ୍କଳ ଜନନୀ ଲେଖାଥିବା ଏକ ଭାରତ ମାନଚିତ୍ର କରିଥିଲେ ଏବଂ ଅପରପଟରେ ବାସୁଦେବପୁର ପୌରପାଳିକା ନାଁ ଥିବା ଏବଂ ଇରାମର ଶହୀଦ ସ୍ମୃତିସ୍ତମ୍ଭ ଥିବା ଏକ ଫଳକ ମଧ୍ୟ ସେମାନେ କାଲି ବସାଇଥିଲେ। ମାତ୍ର ଏଇ ଯେଉଁ ଫଳକ ବସିଥିଲା, ଯେଉଁଠି ବନ୍ଦେ ଉତ୍କଳ ଜନନୀ ବୋଲି ଲେଖା ହେଇଛି ଭାରତ ମାନଚିତ୍ରରେ, ପ୍ରଥମ କଥା ଭାରତ ମାନଚିତ୍ର ତ ଲଗାଗଲା, ଆମେ ଭାରତ ମାତା କି ଜୟ ମଧ୍ୟ ଲେଖିପାରିଥାନ୍ତେ ବା ଓଡ଼ିଶାର ମାନଚିତ୍ର କରିକି ବନ୍ଦେ ଉତ୍କଳ ଜନନୀ କରିପାରିଥାନ୍ତେ। ଯାହା ହଉ, ଭାରତ ମାନଚିତ୍ର ଭିତରେ ଆମର ଓଡ଼ିଶାକୁ ରଖିକି ବନ୍ଦେ ଉତ୍କଳ ଜନନୀ କଲେ, ସେଥିପାଇଁ ଆମର କିଛି କହିବାର ନଥିଲା। କିନ୍ତୁ ବଡ଼ ଦୁଃଖର କଥା, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେଇ ଦୃଶ୍ୟ ଦେଖାଇବା ପାଇଁ, ଯେଉଁ ଦୃଶ୍ୟ ଆମେ କାଲି ଉତ୍ତୋଳନ କରିଥିଲୁ। ଆମେ ଦେଖିଥିଲୁ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି, ମୁଁ ସେଇ ଫଳକୁ କହିବି ଟିକେ ଦେଖିବା ପାଇଁ। ସେଇ ଯେଉଁ ଫଳକ ରହିଥିଲା, ସେ ଫଳକ ଟିକେ କହିବେ। କାଲି ଆମେ ଦେଖିଥିଲୁ ସେ ଫଳକରେ ଏଇ ଯେଉଁ ବନ୍ଦେ ଦେଖନ୍ତୁ, ଉପରକୁ ଯେଉଁ ଲେଖା ହେଇଛି ବନ୍ଦେ, ଏଇ ଯେଉଁ ବନ୍ଦେ ଲେଖା ହେଇଛି ଉପରେ, ସେଇ ବନ୍ଦେଟି କାଲି ବନାନ ଭୁଲ ଥିଲା। ଯେତେବେଳେ ଆମେ ଓଡ଼ିଆ ଅସ୍ମିତାର କଥା କହୁଛୁ, ଯେତେବେଳେ ଓଡ଼ିଆର ଚିନ୍ତା ଆଉ ଚେତନା, ଓଡ଼ିଆ ପରମ୍ପରା ସ୍ୱାଭିମାନର କଥା କହୁଛୁ, ଯେତେବେଳେ ଆମେ ଭାଷା ସାହିତ୍ୟର କଥା କହୁଛୁ, ଆମେ କାଲି ଲକ୍ଷ୍ୟ କରିଥିଲୁ ଏଇ ଯେଉଁ ବନ୍ଦେ ଲେଖା ଭୁଲ ଥିଲା ଏବଂ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଯାହା ହଉ ବହୁ ବିଳମ୍ବରେ ହେଲେ ମଧ୍ୟ ଚେତିଛି ପୌର ପ୍ରଶାସନ ଏବଂ ସେ ଯେଉଁ ବନ୍ଦେ ଲେଖା ହେଇଥିଲା, ସେ ବନ୍ଦେ ଭୁଲ ଜାଗାରେ ପୁଣି ଥରେ କରେକ୍ସନ୍ କରିକି ବିଳମ୍ବିତ ରାତ୍ରିରେ ପୁଣି ଥରେ ଅଠା ଦେଇକି ତାକୁ ଚିଟକା ଯାଇଛି। କିନ୍ତୁ ମୋର ଏଠି କହିବାର କଥା, ମୁଁ ଏଠି ସେଇ ପ୍ରଶ୍ନ ପଚାରୁଛି ପୁଣି ଥରେ, ମୋର କହିବାର କଥା, ଯେତେବେଳେ ବାସୁଦେବପୁର ଯେଉଁ ପୌର ପରିଷଦର ଯେଉଁ ଇଓ ଅଛନ୍ତି, ମ୍ୟୁନିସିପାଲିଟିର ଯିଏ ଇଓ ଅଛନ୍ତି, ସିଏ ହୁଅନ୍ତୁ ବା ଜେଇ ହୁଅନ୍ତୁ ବା ବାସୁଦେବପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ହୁଅନ୍ତୁ, ଯେତେବେଳେ ଏଇଭଳି ଏକ ବିକୃତ ଲେଖା ଥିବା ବନ୍ଦେ ଉତ୍କଳ ଜନନୀର ଯେଉଁ ବନ୍ଦେ ଅକ୍ଷରକୁ ନେଇକି ଯେଉଁ ବିବାଦ ଉଠିଲା, ଏ ବିବାଦ ଉଠିଲା କାହିଁକି? ଆମେ ବିଲ୍ କରିବା ପାଇଁ ଯେତେ ତତ୍ପର, କିନ୍ତୁ ଆମ ଭାଷା ଜ୍ଞାନକୁ ବଞ୍ଚିବା ପାଇଁ ଆମେ ସେତେ ତତ୍ପର କାହିଁକି ନୁହନ୍ତି? କ'ଣ ପାଇଁ ଇଓ ଜାଣିପାରିଲେ ନାହିଁ? କ'ଣ ପାଇଁ ଜେଇ ଜାଣିପାରିଲେ ନାହିଁ? କାହିଁକି ବାସୁଦେବପୁର ବଜାର ମୁଖ୍ୟ ରାସ୍ତା ଉପରେ ବନ୍ଦେ ଶବ୍ଦକୁ ବିକୃତ କରି ଲେଖାଗଲା? ଏକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଆଶା ରଖୁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ଏପରି ଭୁଲ ପୌର ପ୍ରଶାସନ ନ କରିବା ପାଇଁ। ବାସୁଦେବପୁର ଉଦୟ କୁମାର ଜେନା, ମେଟ୍ରୋ ଟିଭି ଓଡ଼ିଶା।